ଦିଦି, ଆପଣ ପଇସା ପାଇଲେ, ଲୋଭ ଟିକେ ଲାଗିଲାନି?
ପର ପଇସା ଲୋଭ କ'ଣ? କେତେ କଷ୍ଟରେ ଖଟିକି ଆଣିଥିବେ।
ବାହାର କରି ଦେ।
ସେ ଖଟିକି କେତେ କଷ୍ଟରେ ଆଣିଥିବେ। ଆମେ ବି ଖଟୁଛୁ ନା, ଆମେ ବି ଜାଣିଛୁ ନା।
ମାନେ ଯେତେବେଳେ ପଇସା ପାଇଲେ, କେତେ ଟଙ୍କା ଆପଣ ଗଣିଲେ?
ଗଣିଲି, ମୁଁ ତାଙ୍କୁ ପଚାରିଲି ଆଉ ଡାକିଲି, ସେ ଆଗକୁ ପଳେଇଲେ। କହିଲେ, ଆଉ ତମର ପଇସା ଅଛି? ସେ କହିଲେ ହଁ। କହିଲେ, ଭଲ କି ଚେକ୍ କଲ? ଭଲ କି ଚେକ୍ କଲ? ମୋ ମୁହଁ ବନେଇଲେ। ମୁଁ ଏମିତି ତାଙ୍କୁ ପଇସା ଦେଖେଇଲି, ସେ ଆସିଲେ। ମୁଁ କହିଲି, ଆମ ସୁପରଭାଇଜର ହେଲେ ହ୍ୟାଣ୍ଡ ଓଭର ହବ।
ନାଇଁ, କାହା ପକେଟରୁ ଗଳିଥିଲା?
আমার পকেট
ଆଉ ତ ଯାହାଙ୍କ ପକେଟରୁ ଗଳିଲା ତାଙ୍କୁ ପଇସା ଦବା ନା ଆଉ।
ତାର ହଜିଛି।
আমি
ଆଣିଛି, ମୁଁ ଏ ଲୋକকে ଆଣୁଛି।
ସେ ପଇସା ତମ ପକେଟରେ କାହିଁ ରହିନଥିଲା?
ଏ ପକେଟରେ ରହିଲା।
ଆଣିଲେ ବି ତମକୁ ଦିଆହବନି, ଯାହା ପକେଟରେ।
ଶୁଣନ୍ତୁ ଆଜ୍ଞା, ଏ ବାବୁଙ୍କର ପଇସା ଆମର 3 ନମ୍ବର ବେଳେ ଗଳି ପଡ଼ିଥିଲା। ତେଣୁକରି ଯେତେବେଳେ ଗଳି ପଡ଼ିଥିଲା, ହଠାତ୍ ଆମେମାନେ ଆମର କର୍ମଚାରୀ ଏବଂ ଆମେ ପାଇକି ଏ ବାବୁଙ୍କୁ ଡାକିଲୁ। ସେ କହିଲେ, ମୋର ପଇସା ଗଳି ପଡ଼ିଛି। କେତେ ପଇସା? ସେ କହିଲେ, 7,000 ଟଙ୍କା ଗଳି ପଡ଼ିଛି। ତେଣୁ ଏ ବାବୁଙ୍କୁ ସମ୍ମାନ ସହ ତାଙ୍କ ପଇସା ବି ଆମେ ଫେରସ୍ତ ଦେଉଛୁ। ଏବଂ ତୁମ ସାଙ୍ଗରେ ଯିଏ ବି ରହନ୍ତୁ, ଆପଣ ଯେହେତୁ ୟାର ମାଲିକଦାର, ଆମେ ଆପଣଙ୍କୁ ପଇସା ଦେଲୁ। ଆମର ବିଭିଜି କମ୍ପାନୀ ତରଫରୁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆପଣ ଆମ ପ୍ରତି ମଧ୍ୟ ଦୟା ମନୋଭାବ ରଖିବେ। ହେଲା,
7,000 ଟଙ୍କା ନେଇକି ଭୋଜି ଭାତଟେ ହେଇଥାନ୍ତା, କଣ ହେଇଥାନ୍ତା ତମର?
ହେଲା, ସିଏନବିଟିରେ ଆପଣ ଶାନ୍ତି ସ୍ୱଭାବରେ ରହିବେ।
କଣ? ଆଚ୍ଛା, ଆପଣଙ୍କ ନାଁ କଣ?
ତୁମାର ନାମ କ୍ୟା?
ସୁବଲ କହିଦା।
আমার নাম সুবল।
ସୁବଲ, कहाँ जा रहे?
কলিকাতা, দীঘা, দীঘা যাও।
କାହିଁ କଥା
দীঘা যাবো, দীঘা।
ଏ ସାମନେ ଯାଅ। ଆଚ୍ଛା, ପଇସା ପାଖରେ ନେଇକି ଯାଉଛ, ଦେଖୁନ।
ପକେଟଟା ছোট না, ওই জন্য পড়িছে পয়সা।
ଆମେ ଅଧା ବଙ୍ଗାଳୀ ବୁଝିପାରୁ, ତେଣୁକରି ସେ ଯାହା କହୁଛନ୍ତି ତାଙ୍କ ଉଦ୍ଦେଶ୍ୟ ବୁଝିପାରୁଛୁ।
ଫଟୋ ଉଠଉନୁ।
ହଁ, ଗଳେଇ ପକେଇଛନ୍ତି। ଯେହେତୁ ଗଳେଇ ପକେଇଲେ ତ ପଇସାକୁ ବିଭିଜିର ଯୋଉ ଷ୍ଟାଫ୍ ଅଛନ୍ତି ପାଇଲେ। ତେବେ ବିଭିଜିର ଯିଏ ପାଇଲେ ତାଙ୍କ ସାଥିରେ ଟିକେ କଥା ହେବା। ଆପଣ ଥାଆନ୍ତୁ, ଆସନ୍ତୁ। ଆଚ୍ଛା, ଏଇ ମ୍ୟାଡ଼ାମ ଜଣକ ପାଇଲେ। ଟିକେ କ୍ୟାମେରା କ୍ଲିୟର ହେଉଛି? ହଁ ଦିଦି, ଆପଣ ପଇସା ପାଇଲେ, ଲୋଭ ଟିକେ ଲାଗିଲାନି?
ପର ପଇସା ଲୋଭ କ'ଣ? କେତେ କଷ୍ଟରେ ଖଟିକି ଆଣିଥିବେ।
ବାହାର କରି ଦେ।
ସେ ଖଟିକି କେତେ କଷ୍ଟରେ ଆଣିଥିବେ। ଆମେ ବି ଖଟୁଛୁ ନା, ଆମେ ବି ଜାଣିଛୁ ନା।
ମାନେ ଯେତେବେଳେ ପଇସା ପାଇଲେ, କେତେ ଟଙ୍କା ଆପଣ ଗଣିଲେ?
ଗଣିଲି, ମୁଁ ତାଙ୍କୁ ପଚାରିଲି ଆଉ ଡାକିଲି, ସେ ଆଗକୁ ପଳେଇଲେ। କହିଲେ, ଆଉ ତମର ପଇସା ଅଛି? ସେ କହିଲେ ହଁ। କହିଲେ, ଭଲ କି ଚେକ୍ କଲ? ଭଲ କି ଚେକ୍ କଲ? ମୋ ମୁହଁ ବନେଇଲେ। ମୁଁ ଏମିତି ତାଙ୍କୁ ପଇସା ଦେଖେଇଲି, ସେ ଆସିଲେ। ମୁଁ କହିଲି, ଆମ ସୁପରଭାଇଜର ହେଲେ ହ୍ୟାଣ୍ଡ ଓଭର ହବ।
ଦେଖିଲ, ସୁପରଭାଇଜରଙ୍କୁ ନେଇକି ସେ ଆମ ଓଡ଼ିଶା ଲୋକ ଏମିତିକା। ଆଚ୍ଛା, आपका वेस्ट बंगाल में पैसा गिरता कोई उसको ଏ ଛାଡ଼, ଆମର ଅଧା ହିନ୍ଦୀ ଆମ୍ବିଳା ହିନ୍ଦୀରେ। ହଁ, ତମ ୱେଷ୍ଟବେଙ୍ଗଲ ଓଡ଼ିଆ ବୁଝିପାରିବ? ହଁ, ୱେଷ୍ଟବେଙ୍ଗଲରେ ପଇସା ଗଳିବ, ଆପଣଙ୍କର ସେଠିକାର ଲୋକ ଏମିତିକା ଷ୍ଟାଫ୍ ଦେବେ ପଇସା ଆପଣଙ୍କୁ?
ନାଇଁ, ଦେବି।
ଏ ବଙ୍ଗାଳୀ ଦେବେନି। ତମର ସେଠି ପଇସା ଦେବେ?
ନାଇଁ, ଦେବି।
କାହିଁକି ଦେବେନି?
ତା ମାନେ ଦେବି ନାହିଁ, ରଖିଦିବ।
ରଖିଦବ, ସେଇଥିପାଇଁ ରସ।
ঠিক কথা কইলে তো অনেক লোক দেয়, আবার অনেক লোক দেয়।
ଅନେକ ଲୋକ ଦିଏନି, କିନ୍ତୁ ଆମର ଏଠି 99 ଭାଗ ଲୋକ ଦେବେ। ଟିକେ ଆଙ୍କୁ ଟିକେ ଧନ୍ୟବାଦ ଟିକେ ଦିଅ। ଏଇ ଭାଇଙ୍କୁ, ଏ ଝିଅଙ୍କୁ ଟିକେ କହିଦଉନା। ହେ, ଇଏ ବୁଝିବେନି। ଯାହା ବି ହଉ, କେଡ଼େ ମହତ କାମ। ଯେତେ ସବୁ ଅଛ, ମାନେ ଆମର ଏଠି ବୁଲାବୁଲି କରୁଛ, କାହାର କିଏ କେଉଁ ପରିସ୍ଥିତିରେ ଟଙ୍କା ନେଇକି ଯାଇଥିବ, କାହାର ଅପରେସନ୍ ହେବ, ସବୁ ତ ହସ୍ପିଟାଲ କାମରେ ଏଇଠି। ହଁ, ଯଦି କାହାର ଗଳି ପଡ଼ୁଛି, ଏଇଟା ଦୟାବାନ ହେଇକି ଏଇମାନଙ୍କୁ ବରଂ ଦେଇଦେଲେ ଏମାନେ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ଦେବେ। ଯଦି ଏମାନଙ୍କର ବିଶ୍ୱାସ ନାହିଁ, ଥାନା ଅଛି, ଫାଣ୍ଡି ଅଛି। କିନ୍ତୁ ଭାରି ଦୁଃଖର କଥା।
ଗତକାଲି ବି ଆମର ସୁନା ଚେନ୍, ବ୍ୟାଗ ଏକ ବ୍ୟକ୍ତିଙ୍କର ହଜି ଯାଇଥିଲା। ଆମେମାନେ ଏ ଖବର ପାଇକି ମଧ୍ୟ ଆମେ ତାଙ୍କୁ ହସ୍ତାନ୍ତର କରିଛୁ। ଗତକାଲି ତାଙ୍କର 2 ଭରିର ସୁନା ଚେନ୍, ବ୍ୟାଗ ମଧ୍ୟ ଦିଆହେଇଛି।
2 ଭରିର ସୁନା ଚେନ୍ ମାନେ ଲକ୍ଷାଧିକ ଟଙ୍କା। ତ ଏସବୁ ଯେଉଁ କାର୍ଯ୍ୟ ଗୁଡ଼ା କରୁଛନ୍ତି ଆପଣଙ୍କର।